ସଶଙ୍ଖ ଚକ୍ରಂ ସକିରୀଟ କୁଣ୍ଡଳಂ ସପୀତ ବସ୍ତ୍ରಂ ସରସୀରୁହେକ୍ଷଣಂ ସଂହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଭଗବାନ ହେଉଛନ୍ତି ରସରାସ ରସିକେନ୍ଦ୍ର ମୌଳି ସିଏ। ତେଣୁ ଲକ୍ଷ୍ମୀ ନାରାୟଣ ବେଶରେ ପଞ୍ଚୁକ ବ୍ରତ, ଯାହାକି ଭୀଷ୍ମ ପଞ୍ଚକ ବ୍ରତରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ପ୍ରଭୁଙ୍କର ହେଉଛନ୍ତି ବଡ଼ ଜାଜୁଲ୍ୟମାନ ବେଶ ଇଏ, ଆଡ଼କିଆ ଉର୍ଦ୍ଧ୍ୱ ଦେଶରେ ଲାଗିଛି ଏବଂ ବଡ଼ ଠାକୁରଙ୍କର ହଳ ମୁସଳ, ଜଗନ୍ନାଥଙ୍କର ଶଙ୍ଖଚକ୍ର। ଏତତ ବ୍ୟତୀତ ଯାହାକି ଆଜି ହରି ଉତ୍ଥାପନ ଏକାଦଶୀ, ତେଣୁ ଗୋଟିଏ ପ୍ରଖ୍ୟାତ ଦିବସ। ଏଥିପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ଗହଳି ଲାଗିଛି। ହରି ଉତ୍ଥାପନ ଏକାଦଶୀରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ସହିତ ବଲ୍ଲଭ ବଡ଼ସିଂହାର ଅନୁଷ୍ଠିତ ହେବେ ରାତ୍ରରେ। ତେଣୁ ସୁବର୍ଣ୍ଣର ଦିବ୍ୟ ପ୍ରତିମା ମାନେ, ଯେଉଁମାନେ କି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ନାରାୟଣ ଏବଂ ଭଗବତୀ ଦେବୀ ସୁଭଦ୍ରାଙ୍କର ଭୁବନେଶ୍ୱରୀ ଏବଂ ଭଗବାନ ଶ୍ରୀ ଶ୍ରୀ ବଡ଼ ଠାକୁରଙ୍କର ଯିଏକି ବାସୁଦେବ, ସୁବର୍ଣ୍ଣ ଦିବ୍ୟ ପ୍ରତିମା ଅଛନ୍ତି, ସେ ରୂପା ଥାଳିରେ ବିରାଜମାନ କରି ସ୍ୱତନ୍ତ୍ର ଭାବରେ ଆଳତି, ବନ୍ଦାପନା, ଭୋଗ, ଷୋଡ଼ଶୋପଚାର ପୂଜା ଏସବୁ ବିବିଧ ପ୍ରକାରର ହେଉଛନ୍ତି ମହାପ୍ରଭୁଙ୍କର ଜଗତ ମଙ୍ଗଳ ଉଦ୍ଦେଶ୍ୟରେ। ମହାପ୍ରଭୁ ଶୋଇଥାନ୍ତି, ଦିବ୍ୟାତି ଦିବ୍ୟ ବିଗ୍ରହ ଆମେ ମଧ୍ୟ ସବୁ ଦେଖିଛୁ। କାରଣ ସେ ପେଡ଼ା ସ୍ୱତନ୍ତ୍ର ଭଙ୍ଗାଯାଏ, ମୁଦ ଭଙ୍ଗାଯିବ, ମୁଦ ଭଙ୍ଗାଗଲା ପରେ ସେ ପେଡ଼ାରୁ ମହାପ୍ରଭୁ ବାହାରିବେ। ତେଣୁ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ପ୍ରସିଦ୍ଧ ହରିଶୟନ ଯେ ଯେଉଁ ହେଇଥିଲେ, ହରି ଉତ୍ଥାପନ ହେଇ ପ୍ରଭୁଙ୍କ ପାଖକୁ ଯିବେ, ଜଗନ୍ନାଥ ମହାପ୍ରଭୁଙ୍କର ସିଂହାସନରେ ଯାଇ ପହଞ୍ଚିବେ ଏବଂ ଗୋଟିଏ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ନାହିଁ। ତେଣୁ ମଙ୍ଗଳମ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେଇତବେ, ସର୍ବମଙ୍ଗଳ ଜଗନ୍ନାଥ। ଆଜିଠାରୁ ଶୁଦ୍ଧକାଳ ଆରମ୍ଭ, ମଙ୍ଗଳମୟ ମୁହୂର୍ତ୍ତ, ହରି ଉତ୍ଥାପନ ଏକାଦଶୀ, ପଞ୍ଚୁକ ବ୍ରତ, ଚାରିଆଡ଼େ ଆନନ୍ଦ ଉଲ୍ଲାସରେ ଭକ୍ତମାନେ ମହାକାର୍ତ୍ତିକ ବ୍ରତ କରି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ।
ଶ୍ରୀ ଜଗନ୍ନାଥ।